ଆସନ୍ତାକାଲି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଲି ରାତି 9:30ରେ ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ଓଡ଼ିଶା ଗସ୍ତକୁ ନେଇ ସୂଚନା ଦେଇଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। ଏନେଇ ସୂଚନା ଦେଇଛନ୍ତି, ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରେ ରାତ୍ରି ଯାପନ କରିବେ ମୋଦି ଏବଂ ସୋମବାର ଯଦି ଦେଖିବା, ବ୍ରହ୍ମପୁର ଏବଂ ନବରଙ୍ଗପୁରରେ ତମାମ କାର୍ଯ୍ୟକ୍ରମ ରହିଛି। ଅର୍ଥାତ୍ ବିଜେପି ଶିବିର ଚଳଚଞ୍ଚଳ ହୋଇଉଠିଛି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଓଡ଼ିଶାରେ ତମାମ କାର୍ଯ୍ୟକ୍ରମ ରହିଛି। କାଲି ରାତି ଯଦି ଦେଖିବା, 9:30ରେ ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ଏବଂ ମୋଦିଙ୍କର ଓଡ଼ିଶା ଗସ୍ତକୁ ନେଇ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ସୂଚନା ଦେଇଛନ୍ତି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ମୋଦି ପ୍ରଚାର କରିବେ, ଭୁବନେଶ୍ୱରରେ ରାତ୍ରି ଯାପନ କରିବେ ଏବଂ ସୋମବାର ଦିନ ବ୍ରହ୍ମପୁର, ନବରଙ୍ଗପୁରରେ କାର୍ଯ୍ୟକ୍ରମ ରହିଛି। ତେଣୁ ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀ ମୋଦି ଆସିବେ, ବିଜେପି ଶିବିର ଚଳଚଞ୍ଚଳ ହୋଇଛି, ନେତାକର୍ମୀଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି, ସମସ୍ତ ପ୍ରକାର ପ୍ରସ୍ତୁତି ସରିଯାଇଛି। ବିଜେପିର ବଡ଼ ଚେହେରା ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଓଡ଼ିଶା ଗସ୍ତରେ ଆସୁଛନ୍ତି, ସମସ୍ତଙ୍କର ନଜର ରହୁଛି ଯେ ମୋଦି କ'ଣ କହିବେ ନିଜର ଅଭିଭାଷଣରେ, ତା ଉପରେ ସମସ୍ତଙ୍କର ନଜର ରହୁଛି। ନେତା କର୍ମୀଙ୍କୁ କ'ଣ ଗୁରୁମନ୍ତ୍ର ଦେବେ, ନିର୍ବାଚନକୁ ନେଇ କ'ଣ ଉଠାଇବେ, ପ୍ରସଙ୍ଗ କ'ଣ ରହିବ, ଇଏ ତମାମ ଦିଗକୁ ନେଇ ଚର୍ଚ୍ଚା ଆଲୋଚନା ହେଉଛି। ବିଜେପି ଶିବିର ମଧ୍ୟ ଚଳଚଞ୍ଚଳ ହୋଇଉଠିଛି। ଅନ୍ୟପଟେ ଆମେ ଯଦି ଦେଖିବା, ଅମିତ ଶାହା ମଧ୍ୟ ଓଡ଼ିଶା ଗସ୍ତରେ ଆସିଛନ୍ତି, ଜେପି ନଡ୍ଡା ମଧ୍ୟ ଓଡ଼ିଶା ଗସ୍ତରେ ଆସି ଯାଇସାରିଛନ୍ତି, ତମାମ ନେତା ଆସି ଯାଇଛନ୍ତି। ଅର୍ଥାତ୍ ଗୋଟେ ବିଜେପି ପକ୍ଷରୁ ହାଇଭୋଲ୍ଟେଜ ପ୍ରଚାର ମଧ୍ୟ ଓଡ଼ିଶାରେ ଆରମ୍ଭ କରିସାରିଛନ୍ତି ବଡ଼ ବଡ଼ ନେତାମାନେ। ଏହି ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ଆସନ୍ତାକାଲି ଯେହେତୁ ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି, ବର୍ତ୍ତମାନ ସମୟରେ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଉଛି ଏବଂ ମୋଦିଙ୍କର ଆଗମନକୁ ଅପେକ୍ଷା ରହିଛି, ସମସ୍ତଙ୍କର ଅପେକ୍ଷା ରହିଛି। ବିଜେପି ଶିବିର ଚଳଚଞ୍ଚଳ ରହିଛି, ନେତାକର୍ମୀ ଉତ୍ସାହିତ ଅଛନ୍ତି। କ'ଣ କହିବେ ପ୍ରଧାନମନ୍ତ୍ରୀ ମୋଦି, ତା ଉପରେ ସୂଚନା ମିଳୁଛି। ଏବଂ ଗସ୍ତ ସୂଚୀ ଉପରେ ଯଦି ଆମେ ନଜର ପକାଇବା, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଯେହେତୁ ଆସୁଛନ୍ତି, କାଲି ରାତି 9:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ମୋଦିଙ୍କର ଓଡ଼ିଶା ଗସ୍ତକୁ ନେଇ ସ୍ପଷ୍ଟ ଭାବରେ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ସୂଚନା ଦେଇଛନ୍ତି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମୋଦି ପ୍ରଚାର କରିବେ, ଭୁବନେଶ୍ୱରରେ ରାତ୍ରି ଯାପନ କରିବେ ଏବଂ ସୋମବାର ଦିନ ବ୍ରହ୍ମପୁର ଆଉ ନବରଙ୍ଗପୁରରେ କାର୍ଯ୍ୟକ୍ରମ ରହିଛି।
କାଲି ପୁଣି ରାତି ପ୍ରାୟ 9:30 ପାଖାପାଖି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ଭୁବନେଶ୍ୱରରେ ରାତ୍ରି ରହଣି କରିବେ। ତେଣୁ ସିଏ ମଧ୍ୟ ଆମ ପାଇଁ ଗୋଟିଏ ଗୌରବର ବିଷୟ। ରାତିରେ ଏଠି ରହିବେ କାଲି ଆମ ସହିତ ଏବଂ ପରଦିନ ସକାଳୁ ପୁଣି ସେ ଯିବେ ବ୍ରହ୍ମପୁର ଯିବେ, ବ୍ରହ୍ମପୁର ପରେ ନବରଙ୍ଗପୁର ଯିବେ। ତେଣୁ ଆପଣ ଯଦି ଏଇ 3 ଦିନର କାର୍ଯ୍ୟକ୍ରମକୁ ଦେଖିବେ, ଏଥିରେ ଗୋଟେ ବଡ଼ ବିଷୟ ଓଡ଼ିଶା ପାଇଁ ତିଆରି ହେଉଛି। ଓଡ଼ିଶା ଭାରତୀୟ ଜନତା ପାର୍ଟି କେଉଁ ବିଷୟକୁ ନେଇକିରି ନିର୍ବାଚନ ଲଢ଼ିବ ଏବଂ କ'ଣ ଲାଇନ୍ ରହିବ, ଯେଉଁ ଲାଇନ୍କୁ ନେଇକରି ଭାରତୀୟ ଜନତା ପାର୍ଟି ଲୋକମାନଙ୍କ ପାଖକୁ ଯିବ, ଇଏ ସବୁ ଗୋଟେ ବଡ଼ ବିଷୟ ଗୁରୁତ୍ୱ ବହନ କରୁଛି। ତେଣୁ ମ୍ୟାନିଫେଷ୍ଟୋ ରିଲିଜ୍ କୁହନ୍ତୁ, ବିଭିନ୍ନ ମିଡ଼ିଆର ବନ୍ଧୁମାନଙ୍କୁ ଭେଟିବା କଥା କୁହନ୍ତୁ, ଇଣ୍ଟେଲେକ୍ଚୁଆଲ ମାନଙ୍କ ସାଙ୍ଗରେ ବସିବା, ତାଙ୍କର ଫିଡବ୍ୟାକ୍ ନେବା କୁହନ୍ତୁ। ତେଣୁ ଓଡ଼ିଶାକୁ ଭାରତୀୟ ଜନତା ପାର୍ଟି ଚାହୁଁଛି ଗୋଟେ ଯେତେ ଗରିବ କଲ୍ୟାଣ କାର୍ଯ୍ୟକ୍ରମ ଆସିଛି ତାର ପ୍ରୟୋଗଶାଳା ଓଡ଼ିଶା ହେବ। ଏଠୁ ଗରିବୀ କେମିତି ହଟିବ? ନବୀନ ବାବୁଙ୍କ ଶାସନରେ ଗରିବୀଟା ବଢ଼ିଛି। 3 କୋଟି 26 ଲକ୍ଷ ଲୋକଙ୍କୁ 2013 ମସିହାରେ ଗରିବ କଲ୍ୟାଣ ଯୋଜନାରେ ଅନ୍ନ ଯାଉଥିଲା, କିନ୍ତୁ ନବୀନ ପଟ୍ଟନାୟକ ପୁଣି କହିଲେ ଯେ ମୋର ଗରିବୀ ବଢ଼ିଛି, ଆହୁରି 25 ଲକ୍ଷ 50 ଲକ୍ଷ ଗରିବ ବଢ଼ିଛନ୍ତି। ତେଣୁ ଓଡ଼ିଶାରେ ଗୋଟେ ସରକାର ଚାଲିଛି ଯାହାର ଗରିବୀ ବଢ଼ି ବଢ଼ି ଚାଲିଛି, କିନ୍ତୁ ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ଆମେ କେମିତି ଏଠି ଗରିବୀଟାକୁ ହଟେଇବୁ। ତେଣୁ ନିଶ୍ଚିତ ଭାବରେ କାଲିର ଯେଉଁ କାର୍ଯ୍ୟକ୍ରମ ରହିବ, ଏ କାର୍ଯ୍ୟକ୍ରମ ଓଡ଼ିଶାବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଦିଶା ପ୍ରଦର୍ଶନ କରିବ। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶାସନ କ୍ଷମତାକୁ ଆସିଲେ ଓଡ଼ିଶାର ଲୋକମାନଙ୍କର ଜୀବନ ଧାରଣ ପଦ୍ଧତିର କିଭଳି ଭାବରେ ପରିବର୍ତ୍ତନ ହେବ, ଯୁବକ କିଭଳି ଭାବରେ ଦାଦନ ଖଟିବାକୁ ଯିବ ନାହିଁ, ପ୍ରତ୍ୟେକ ବ୍ୟକ୍ତି କିଭଳି ଭାବରେ ଭଲ ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ, ରୋଜଗାର କେମିତି ମିଳିପାରିବ, ଅନେକ ବିଷୟକୁ ନେଇ ଆସନ୍ତାକାଲି ଆମର ଏଠି ମାନସ ମନ୍ଥନ ଏବଂ ଲୋକମାନଙ୍କ ପାଖକୁ ଯିବ। ତେଣୁ ଏ ସବୁ କଥା ଗୁଡ଼ିକ ଗୁରୁତ୍ୱ ବହନ କରୁଛି। ଆଗାମୀ 3 ଦିନ ଆମ ସମସ୍ତ ପାଇଁ ଗୁରୁତ୍ୱର ବିଷୟ। ଆପଣ ଜାଣିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଭଳି ଭାବରେ ଓଡ଼ିଆ ଅସ୍ମିତା, ସାହିତ୍ୟ, ଭାଷା, ସଂସ୍କୃତି ବିପଦରେ ପଡ଼ିଥିବା କଥା କହିଥିଲେ। ଆପଣଙ୍କର ଅମିତ ଶାହାଜୀ କହିଥିଲେ ଯେ କିଭଳି ଭାବରେ ଓଡ଼ିଆ ଯୁବକ ଓଡ଼ିଶାକୁ ଯେତିକି ଟଙ୍କା ଆସୁଛି ସେ ଟଙ୍କା ଯଦି କାମରେ ଲାଗନ୍ତା ଓଡ଼ିଶାର ବିକାଶ ହେଇପାରନ୍ତା। ସେ ଟଙ୍କା କାମରେ ଲାଗି ନପାରୁଥିବା କାରଣରୁ ଓଡ଼ିଶାର ବିକାଶ ଯେତିକି ହେବା କଥା ହେଇପାରୁନି। ଏବଂ ନଡ୍ଡାଜୀ ଆସିଥିଲେ, କହୁଥିଲେ ଯେ କିଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ହୋଇଛି, ପାଣି ମୁନ୍ଦେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ତେଣୁ 3 ଜଣଙ୍କର କଥା ଆପଣ ଶୁଣିଛନ୍ତି। କାଲି ଯେତେବେଳେ ପ୍ରଧାନମନ୍ତ୍ରୀ ଆସିବେ, ଆମେ ଆଶା କରୁଛୁ ଓଡ଼ିଶା ପାଇଁ ଆମକୁ ଦିଶା ମିଳିବ, ଓଡ଼ିଶାବାସୀଙ୍କ ପାଇଁ ଗୋଟେ ସୁଖଦ ଦିନ ହେବ, ଯେ ଏକ ଭଲ ଶାସନ ଓଡ଼ିଶାରେ ମିଳିବ। ତାର ଶୁଭାରମ୍ଭ ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ଏବଂ ନଡ୍ଡାଜୀଙ୍କର ମ୍ୟାନିଫେଷ୍ଟୋ ଲୋକାର୍ପଣ, ଏସବୁ କଥା ଆମକୁ ବତେଇବ ଯେ ଏକ ଭଲ ଶାସନ ଓଡ଼ିଶାବାସୀ ପାଇବେ, ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ, ଓଡ଼ିଶାରେ ଏକ ଭଲ ଶାସନ ହେବ, ଗରିବୀ ହଟିବ, ବେରୋଜଗାରୀ ହଟିବ, ସମସ୍ତେ ନିଜ ଗୋଡ଼ରେ ନିଜେ ଠିଆ ହେବେ, ସମ୍ପନ୍ନ ହେବେ। ଏଠି ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଆପଣଙ୍କର SSG group ମାନଙ୍କୁ, ଯେଉଁଟାକି ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଆରମ୍ଭ ହୋଇଥିଲା, ତାକୁ ଏଠି ବାଟବଣା କରିଦିଆଯାଇଛି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଯାଇପାରି ନାହିଁ। ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ତାଙ୍କର ସ୍ୱାବଲମ୍ବନ ହେବା ପରିବର୍ତ୍ତେ କିଛି ଲୋକ ଲାଭବାନ ହେଉଛନ୍ତି, ସମସ୍ତେ ଲାଭବାନ ହେଇପାରୁନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ସମସ୍ତ ବିଷୟ ଓଡ଼ିଶାବାସୀଙ୍କ ଉନ୍ନତିର ବିଷୟ ହେବ। ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଗାଇଡ଼ଲାଇନ୍ ଆସନ୍ତାକାଲି ପରଦିନ 2 ଦିନ ହେବ। ନିଶ୍ଚିତ ଭାବରେ ଏହାର ଲାଭ ଓଡ଼ିଶାବାସୀଙ୍କୁ ମିଳିବ।